ସେବାଶ୍ରମ ସ୍କୁଲ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ। ନବରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ଥାନା ଅନ୍ତର୍ଗତ ଏକ ସେବାଶ୍ରମ ସ୍କୁଲର ପ୍ରଧାନଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ, ତାଙ୍କ ପରିବାର ଲୋକେ। ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହିତ ପରିବାର ସଦସ୍ୟ ନବରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଆଗରେ ଏତଲା ଦାୟର କରିଛନ୍ତି। ଗତ ଏପ୍ରିଲ 15 ତାରିଖ ରାତି ସ୍କୁଲର 5 ଜଣ ଛାତ୍ରୀ ତାଙ୍କ କୋଠରୀକୁ ସ୍କୁଲ ପ୍ରଧାନଶିକ୍ଷକ ସୁକାନ୍ତ ସେଠୀ ଡାକିଥିଲେ। ଅନ୍ୟ 4 ଜଣଙ୍କୁ କିଛି କରିନଥିବା ବେଳେ ପୀଡ଼ିତା ଛାତ୍ରୀଙ୍କୁ ହାତ ଧରି ଟାଣିଥିଲେ ଏବଂ ରୁମ୍ ଭିତରକୁ ଡାକି ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ରହିଥିଲା। ଏଥିସହିତ ପଣା ସଂକ୍ରାନ୍ତିରେ ପୂଜା ସମୟରେ ମଧ୍ୟ ଅସଦାଚରଣ କରିଥିଲେ। ଅନ୍ୟ ଅନ୍ତେବାସୀଙ୍କୁ ଅସଦାଚରଣ କରିଛନ୍ତି ଏବଂ ଗୋଇଠା ମାରିଥିବା ଅଭିଯୋଗ ରହିଛି। ପୀଡ଼ିତାଙ୍କ ସହିତ ତାଙ୍କ ପରିବାର ଲୋକେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀ। ପରିଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଥିବା ପ୍ରକାଶ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ସହିତ ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହ ନବରଙ୍ଗପୁର ଥାନାକୁ ଯାଇ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ନିକଟରେ ଏତଲା ଦାୟର କରିଛନ୍ତି ଏବଂ ପ୍ରଧାନଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଆଦିବାସୀ ଉନ୍ନୟନ ବିଭାଗ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟ ତୁରନ୍ତ ଏ ଦିଗରେ ଦୃଢ଼ ଆକ୍ସନ ନେବା ପାଇଁ ଦାବି କରାଯାଇଛି।
ଏବେ ତ ବର୍ତ୍ତମାନ ଜଣେ ନାବାଳିକା ସେ ଆମର ନବରଙ୍ଗପୁର ଥାନାରେ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି। ମୋ ଜରିଆରେ ତାକୁ ତେନ୍ତୁଳିଖୁଣ୍ଟି ଥାନାକୁ ମୁଁ ପଠେଇବି। ସେଠି ଗୋଟେ କେସ୍ ରେଜିଷ୍ଟ୍ରେସନ ହେବ। ତାପରେ ଝିଅର ତାହାର ଷ୍ଟେଟମେଣ୍ଟ ଯେଉଁ 180 ଏବେ ଯେଉଁ କୁହାହେଉଛି, ତାପରେ 181 ହେବ କୋର୍ଟରେ। ତାପରେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେବ, ଯଦି ଯିଏ ବି ମୁଦଲା ହେଇଥାନ୍ତୁ, ଯିଏ ବି ଯେତେ ବଡ଼ ଲୋକ ବି ହେଇଥାନ୍ତୁ, ଯଦି ତାଙ୍କ ଏଗେନଷ୍ଟରେ ଯଦି ଏଭିଡେନ୍ସ ସଫିସିଏଣ୍ଟ ଆସିବ, ତାହେଲେ ତାଙ୍କୁ ଆମେ ଆଇନ ଅନୁସାରେ ତାର ବ୍ୟବସ୍ଥା କରିବୁ।
କୋଉ ଟାଇପର କେସ୍ଟା? ଝିଅର କୋଉ କେସ୍ଟା?
ସିଏ ଯାହା ଆମେ ସୋଫାର ଆମକୁ ମଲେଷ୍ଟେସନ ଆଉ ମଲେଷ୍ଟେସନ ବିଷୟରେ ସେ ଦେଇଛନ୍ତି, ଆଉ ତାର ସହିତ ପକ୍ସୋ ବି ଲାଗିବ, 12 ପକ୍ସୋ ବି ଲାଗିବ। ଯେହେତୁ ଝିଅଟା ମାଇନର ଅଛି, ସେ 12 ପକ୍ସୋ ଲାଗିବ। ତାପରେ ଆମେ ଇନଭେଷ୍ଟିଗେସନ କଲା ପରେ ପ୍ରକୃତ ଘଟଣାଟା ଜଣାପଡ଼ିବ। ଜଣାପଡ଼ିଲେ ଆମେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବୁ।
ନା, ଓଡ଼ିଶା ସରକାରଙ୍କର ମଙ୍ଗଳ ବିଭାଗର ଆଶ୍ରମ ସ୍କୁଲରେ ଗୋଟେ ନାବାଳିକାକୁ ସେକ୍ସୁଆଲି ଆସଲ୍ଟ କରାଯାଇଛି, ତା ସହିତ ଜୋର ଜବରଦସ୍ତି କରିବା ପ୍ରୟାସ କରାଯାଇଛି। ସରକାର ତାର ବିରୁଦ୍ଧରେ, ଯିଏ ଏକ୍ୟୁଜ ପ୍ରଧାନ ଶିକ୍ଷକ, ତାଙ୍କ ବିରୁଦ୍ଧରେ କେସ୍ କରିବା ବଦଳରେ କଥାଟିକୁ ସମ୍ପୂର୍ଣ୍ଣ ଚପେଇ ଦିଆଯାଇଥିଲା। ଝିଅ ଏବଂ ତାର ବାପା ଉଭୟ DW ମହାଶୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ସିଧାସଳଖ ପୁଲିସ ଷ୍ଟେସନରେ ପଠାଇବା ବଦଳରେ ସେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଏ କଥା କଲେକ୍ଟର ମଧ୍ୟ ସମସ୍ତ କଥା ଜାଣିଛନ୍ତି। କଲେକ୍ଟର ନିଜେ ଆଡମିଟ୍ କରିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ଅଛି, ମୁଁ ଜାଣିଛି କ'ଣ ହେଇଛି। ଯଦି ତମେ ସବୁ କଥା ଜାଣିଛ, ତାହେଲେ ଲୁଚେଇକି କାହିଁକି ରଖିଲ? କାହାର ନିର୍ଦ୍ଦେଶରେ? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଏଠାକାର ମନ୍ତ୍ରୀ ଆଦିବାସୀ ବିଭାଗର ମନ୍ତ୍ରୀ, ଏଠି ଯଦି ଆଦିବାସୀ ଝିଅଙ୍କୁ ଅତ୍ୟାଚାର ହେଲା ପରେ, ତା ସହିତ ସେକ୍ସୁଆଲ ଆସଲ୍ଟ ହେଲା ପରେ ଯଦି କଥାକୁ ଚପାଇ ଦିଆଯିବ, ତାହେଲେ ନ୍ୟାୟ ପାଇଁ ଆମେ କୋଉଠିକୁ ଯିବୁ? ସେ ଝିଅ ସମସ୍ତ କଥା ବୟାନ କରୁଛି। ତା ସହିତ କିପରି ଭାବରେ ଦୀର୍ଘ ଗୋଟେ ମାସ ହେଲା, ଏପ୍ରିଲ 15 ତାରିଖ ଠାରୁ ତାକୁ ରୁମ୍ ଭିତରେ ନେଇକି ତାକୁ ଦୁର୍ବ୍ୟବହାର କରାଯାଇଛି। ଏଣ୍ଟାୟାର ପ୍ରଶାସନ ନୀରବ। ଯେତେବେଳେ ଆମେ ଖବର ପାଇଲୁ, ସେ ଝିଅ ସହିତ ଯୋଗାଯୋଗ କଲୁ, ତା ପରିବାର ସହିତ ଯୋଗାଯୋଗ କଲୁ, ସେମାନେ ତାଙ୍କର ଦୁଃଖର କାହାଣୀ କହିଲେ ଯେ ଆମକୁ ନ୍ୟାୟ ମିଳିଲା ନାହିଁ। ଝିଅ ବାରମ୍ବାର କହୁଛି ପନିଶମେଣ୍ଟ ଦରକାର। ମୁଁ ଧନ୍ୟବାଦ ଦେବି ସେ ଝିଅକୁ, ନାବାଳିକାକୁ। ସେ କହୁଛି ପନିଶମେଣ୍ଟ ଦରକାର ଏବଂ ସେ ସ୍ୱତଃପ୍ରବୃତ୍ତ ଭାବେ ତା ପରିବାର, ତା ଗାଁ ଲୋକଙ୍କୁ ଧରିକି ଆସିକି ଆଜି ନବରଙ୍ଗପୁର ପୋଲିସ ଷ୍ଟେସନରେ ଆଜି ଏଫଆଇଆର ଦାଖଲ କରିଛି। ଏବଂ ସେ ତା ନିଜ ମୁହଁରୁ ସେ କୋଉଭଳି ଭାବରେ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଜିଲ୍ଲା ମଙ୍ଗଳ ବିଭାଗ, ଆଦିବାସୀ ମଙ୍ଗଳ ବିଭାଗର ହଷ୍ଟେଲ ସ୍କୁଲକୁ ଯାଇଛି, କିନ୍ତୁ ସେ କୋଉ ପ୍ରକାର ଭାବରେ ଅତ୍ୟାଚାରିତ ହେଇଛି। ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ କହୁଛନ୍ତି ଆମ ପିଲା ଅଙ୍ଗୁର ଖାଇକି ଭଲରେ ଅଛନ୍ତି ବୋଲି।